ତମର ଦେଖେଇଦେଲା ଟିକେ। ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଭଗବାନ କୃପାରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ଆଉ ଏବେ ତ ମୋର ସବୁ ନିତ୍ୟକ୍ରମ ସରିଗଲାଣି, ଭାଇ ବାଥରୁମ୍ରେ ଅଛନ୍ତି। ଆଉ ଆଜି ଗୁରୁବାର। ସୀମା, ବାବା ଡାକୁଛନ୍ତି, ମଟର ବନ୍ଦ କରିଦେ। ଦାଣ୍ଡରେ ବୁଲୁଛନ୍ତି, ବାବା ଡାକୁଛନ୍ତି, ଯା। ତ ଆଜି ତ ହେଉଛି ଗୁରୁବାର। ତ ଆଜି ଗୁରୁବାରରେ ଆମର ଆଜି 24 ତାରିଖ ପଞ୍ଚାୟତ ଭୋଟ। ତ ଏଇଠି ମୋର ସବୁ କାମ ସରିଗଲାଣି, ଖାଲି ପିଲାମାନଙ୍କ ପାଇଁ ଟିକେ ଉପମା ବସେଇଛି। ଆଉ ଉପମା ଟିକେ କରିଦେଲେ ସେମାନେ ଖାଇବେ। ଭାଇ ଆସିଲେ ଆମେ ଭୋଟ ଦେବାକୁ ଯିବୁ। ଯଦି ଆଉ ଗୋଟେ କଥା, ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ତାପରେ ହେଲା ଯେଉଁମାନେ ନୂଆ ନୂଆ ଯୋଡ଼ି ହେଉଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ଯୋଡ଼ି ହେଇଛନ୍ତି ସେମାନଙ୍କୁ ମଧ୍ୟ। ଆଉ ଏବେ କିଛି ଦିନ, ମାନେ ଏବେ ମାସେ ଖଣ୍ଡେ ହେବ, ମୋର ତ କିଛି ସେମିତି ସବସ୍କ୍ରାଇବର୍ ନଥିଲେ କି ସେମିତି ମୋର କିଛି ମାନେ ଭ୍ୟୁ ଯାଉନଥିଲା। ତ ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନେ ଯେଉଁ ଯେଉଁ ପରିମାତ୍ରାରେ ଭଲ ପାଇବା ଦେଉଛନ୍ତି, ତ ମନ ବହୁତ ଖୁସି ଲାଗୁଛି ଆଉ ଭିଡ଼ିଓ କରିବାକୁ ବି ଉତ୍ସାହିତ ଲାଗୁଛି। ତ ଏମିତି କଥା। ଆଉ କାଲିର ଭିଡ଼ିଓ ତ ଡିଲିଟ୍ କରିଦେଇଛି, ଆପଣମାନେ ଦେଖିଥିବେ। ଆଉ ଚାଲନ୍ତୁ, ମୁଁ କ'ଣ କରୁଛି କ'ଣ, ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ତାପରେ ଯଦି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। କେହି ତ ଘରେ ନାହାନ୍ତି, ସେ ଦୁଇ ଜଣ ଯାକ କ'ଣ କୁଆଡ଼େ ପଳେଇଲେଣି। ଆଉ ମୁଁ ଏଇଠି ବସେଇଛି ଉପମା ଟିକେ ବସେଇଛି, ପିଲାମାନେ ଖାଇଦେବେ। ଆଉ ମୁଁ ହେଲା ଯାଇକି ରୁଟି ଅଛି, ଭାବୁଛି ରୁଟି ଖାଇଦେବି। ଆଉ ରୋଷେଇ ଭୋଟ ଦେଇକି ଆସିଲେ ରୋଷେଇ କରିବି। ତ ଚାଲନ୍ତୁ, ମୁଁ ଆଗ ପିଲାଙ୍କୁ କରିକି ଖାଇବାକୁ ଦେଉଛି, ତାପରେ ଆପଣମାନଙ୍କ ସହ କଥା ହେଉଛି।
ହେଇଗଲା, ଖାଇବାକୁ ଦିଅ।
ତମର ତ ଚିନି ପଡ଼େ କି ଲୁଣ?
ମୁଁ ଲୁଣ ପକା।
ତୋର କ'ଣ ପଡ଼ିବ? ଚିନି, ଚିନି, ଲୁଣ।
ଆମେ ଜଣେ ଲୁଣିଆ ପିଲା।
ମୁଁ କରିଦେଇଛି ସୀମା ଖାଲି ମାନେ ବିନା ପିଆଜ ରସୁଣ, ପିଆଜ ପଡ଼ିବନି ନା, ଖାଲି ଅଦା କଞ୍ଚା ଲଙ୍କା ଦେଇକି ଗାଜର ଆଉ ବିନ୍ସ ଦେଇକି ଦୁଇ ଜଣଙ୍କୁ କରିଦେଇଛି। ଦୁଇ ଜଣ ଫଟାଫଟ ଖାଇଦେବେ। ମୁଁ ମୋର ଯାହା କରୁଛି। ଆଉ ଆମେ ବାହାରି ପଡ଼ିଲୁ। ନାଇଁ, ତୁ ଯିବୁନୁ, ଭାଇ ଏଇଠି ଠିଆ ହେଇଛନ୍ତି, ଡେରି ହେଇଗଲାଣି। ମୁଁ ଯାଉଛି, ତାପରେ ଦେଇକି ଆସିଲେ ଆପଣଙ୍କ ସହ କଥା ହେଉଛି। ଆମ ୱାର୍ଡ଼ ପୁରା ଖାଲି ଥିଲା, 13 ନମ୍ବର ୱାର୍ଡ଼। ଆମେ ଗଲୁ, ସାଙ୍ଗେ ସାଙ୍ଗେ ଭୋଟ ଦେଇକି ଆସିଲୁ। ଦେଖ, ତମର ଦେଖେଇଦେଲା ଟିକେ, ଭୋଟ ଦେଇଛ ଟି? ଆମେ ଗଲୁ, ସାଙ୍ଗେ ସାଙ୍ଗେ ଗଲୁ, ଆମକୁ ୱାର୍ଡ଼ ପୁରା ଖାଲି ଥିଲା, ଦୁଇ ଚାରି ଜଣ କ'ଣ ଥିଲେ। ସାଙ୍ଗେ ସାଙ୍ଗେ ଗଲୁ, ସାଙ୍ଗେ ସାଙ୍ଗେ ଦେଇଦେଇକି ପଳେଇ ଆସିଲୁ। 9ଟା 5ରେ କି 10ରେ ବାହାରିଲୁ, 30 ବେଳକୁ ଆସିକି ଘରେ ହାଜର। ଚାଲିକି ବି ଯାଇଥିଲୁ, ବାଇକ୍ ନେଇକି ଯାଇନଥିଲୁ। ଆଉ ସେ ତ ଏଇନା ଅଫିସ୍ ପଳେଇବେ, ମୁଁ ମୋର ଯାଉଛି କ'ଣ ରୋଷେଇବାସ ଆରମ୍ଭ କରିଦେବି। ଆଉ ଟେନସନ୍ ଥିଲା କ'ଣ, ଯାଇକି ଲାଇନ୍ ଲଗେଇ ଠିଆ ହେବି, ଅଣ୍ଟା କ'ଣ ହେଉଛି, ଠିଆ ହେଇପାରିବିନି। କିନ୍ତୁ ଭଗବାନଙ୍କର କେମିତି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମୁଁ ଦେଇ ଦେଇକି ପଳେଇ ଆସିଲି। ଆଉ ବୋଉ ତ ଚାଲିପାରିବେନି, ଯିବେ କି ନାହିଁ ଭାବୁଛନ୍ତି, ବୋଉ ଚାଲି ପାରୁନାହାନ୍ତି। ତାପରେ ଯେଉଁ ବି ଗହଳି ହେଇଛି, ତାଙ୍କୁ ଏକା ଛାଡ଼ିବାଟା ଠିକ୍ ନୁହେଁ। ତ ନେଇକି ଯିବ ବୋଉଙ୍କୁ।
ଗାଡ଼ି ଯିବାକୁ ଜାଗା ନାହିଁ, ଜାମ୍ ପୁରା। ଗୋଟାଏ ବେଳେ ବନ୍ଦ ହେଇଯିବ।
ହଁ, ତାପରେ ଆମ ୱାର୍ଡ଼ ପୁରା ଖାଲି ଅଛି, ଯିବ ଯଦି ସାଙ୍ଗେ ସାଙ୍ଗେ ଦେଇଦେଇକି ପଳେଇ ଆସିବ। ଆଉ ଏମିତି କଥା, ଯାଉଛି ରୋଷେଇବାସ କରୁଛି ତା। କ'ଣ ଯିବ ନା କ'ଣ ଯିବ ଯେ? କ'ଣ ଯିବଟି? ଇଏ ତମ ପୁଅ ସାଙ୍ଗେ ଯିବଟି? ତମ ପୁଅ ସାଙ୍ଗେ ଯିବଟି?
ବାଗେଇକି ଧରିକି ବ, ତୁ ଯଦି ଗଡ଼ି ପଡ଼ିବୁ ଶଳା ଭୋଟ ଫୋଟ ସବୁ ଅଲଗା।
ପ୍ରଭୁ, ଆସ୍ତେ ଆସ୍ତେ ଯାଅ।
ସେମିତି କରୁଥିବା ଥରେ ରକ୍ତ ବାହାରି ପଡୁଛି ପୁରା।
ଧଳା ଫୁଲ କି ଚୁମୁଡ଼ିକି ଧରିଛି। ଏଇଟା ଆଉ
ବୋଉ ବାଇକ୍ରେ ବସି ପାରୁନାହାନ୍ତି, ବୋଉ ଜମା ବାଇକ୍ରେ ବସି ପାରୁନାହାନ୍ତି। ଜବରଦସ୍ତି ବସେଇକି ତାଙ୍କୁ ନେଲା ବେଳକୁ ପେଟଟାକୁ ଧରିକି ଚିପିକି ବୁଲୁଛନ୍ତି। ମା ପୁଅ ଯାକ କେମିତି ହଉଛନ୍ତି ଦୁଇ ଜଣ ଯାକ, ଆପଣମାନେ ଦେଖିଦେବେ, ହସି ହସି ମୋ ପେଟ ଦରଜ। ଦେଖୁନାହାନ୍ତି ଘର ଦ୍ୱାର କେମିତି ପକେଇଛନ୍ତି। ଏଇଠି ପୁରା ଅସଜଡ଼ା ହେଇଛି। ମୁଁ ତାକୁ ସଜାଡ଼ି ଦେଇକି 10ଟା ବାଜିଲାଣି, ରୋଷେଇ କରୁଛି।
ମୁଁ ଆଉ ଭୋଟ ଦେଇକି ଆସିଲା ପରେ ଯାହା ଟିକେ ଭିଡ଼ିଓ ବନେଇଥିଲି, ତ ମୁଁ ଆଉ ଏପର୍ଯ୍ୟନ୍ତ ଭିଡ଼ିଓ ବନେଇନି। ତ ଏବେ ଆସିକି ହେଇଗଲାଣି 12ଟା ପାଖାପାଖି। ତ ଦେଖିପାରୁଥିବେ, ବହୁତ ଡେରି ହେଇଗଲାଣି ରୋଷେଇ। ଏପଟେ ମୁଁ ଡାଲମା ବସେଇ ଦେଇଛି, ଏପଟେ ଭାତ ବସେଇ ଦେଇଛି। ଆଉ ଆଜି ଭାତ, ଡାଲମା, କାକୁଡ଼ି ଆଉ ଆଳୁ ସିଝେଇ ଦେଇଛି, ଏଇଆକୁ ଆମେ ଖାଇଦେବୁ। ଆଉ ଆଜି ଗୁରୁବାର ଯେହେତୁ ଅରୁଆ, ତ ସାଙ୍ଗେ ସାଙ୍ଗେ ତ ଅରୁଆଟା ବସେଇ ଦେଇଛି ଗ୍ୟାସ୍ରେ, ତ ସାଙ୍ଗେ ସାଙ୍ଗେ ହେଇଯିବ ଆଉ କ'ଣ। ଆଉ ବାକି ରହିଲା ଯେଉଁ ଇଲେକ୍ସନ୍ ପାଇଁ, ଆମର ଘର ଟାଙ୍ଗି ଉପରେ, ଗାଁ ଭିତରୁ ଲୋକ ଆସିବେ, ଏଇପଟେ ଆମ ଘର ଦେଇକିନା ଯିବେ ଏଠିକି ଭୋଟ ଦେବା ପାଇଁ। ତ ସେଠୁ ଯେତେବେଳେ ରିଟର୍ଣ୍ଣ କରନ୍ତି, ତ ଯେହେତୁ ଆମ ଘର ଟାଙ୍ଗି ଉପରେ, ତ ଆସନ୍ତି ମୋ ଗାଁ ଭିତରେ ଯାଆ ମାନେ ସବୁ ଦୁଇଟା ଯାଆ ଆସିଥିଲେ। ତ ଏମିତି ତାଙ୍କ ସାଙ୍ଗେ ଟିକେ ଗପିକି ମୁଁ ଗପିଦେଲି, ମୋତେ ଡେରି ହେଲା, ସେଥିପାଇଁ ମୁଁ ଦୁଇପଟ ଦୁଇଟା ବସେଇ ଦେଇଛି। ଆଉ ଏମିତି ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଅନନ୍ୟା ବେହେରା ଗୋଟେ ଭଉଣୀ ଅଛନ୍ତି, ବହୁତ ଭଲ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତି। ତ ସେ ମୋତେ କାଲି କହିଲେ, "ଦିଦି, ମୋ ନାଁ କାହିଁ ନେଉନ ତୁମେ ଭିଡ଼ିଓରେ?" ତ ସେଥିପାଇଁ ମୁଁ ଆଜି ତାଙ୍କ ନାଁ ନେଲି। ତ ତମେ ଭଉଣୀ କେମିତି ଅଛ ଆଉ ପଚାରିଦେଲି। ତ କେମିତି ଅଛ ଆଉ ତମ ଘର କେଉଁଠି, କ'ଣ କେମିତି ସବୁ ଭଲ ତ? ଆଉ ଏମିତି ତ ସବୁ ଯେଉଁଠି ଥାଅ ବହୁତ ଭଲରେ ଥାଅ, ଆଉ ମୋ ଭିଡ଼ିଓ ବି ଏମିତି ଦେଖୁଥାଅ। ଆଉ ମୋ ଭିଡ଼ିଓ ଯଦି କେଉଁଠି କ'ଣ ଖରାପ ରହୁଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ ଦ୍ୱାରା ଜଣାଅ। ଆଉ ଏମିତି ଏଥର ଖୁସି ତ ଯାଉଛି ଯିବି, ଆଉ କ'ଣ କ'ଣ ରହୁଛି ତ ମୁଁ କରିଦିଏ। ତ ଦେଖିପାରୁଥିବେ, ବିଶ୍ୱାସ କରିବେନି, ମୋ ଲୁଗା ମୁଁ ଯାହା ଗାଧୁଆ ପାଧୁଆ କରିଥିଲି ସେ ଲୁଗାଟାକୁ ଶୁଖେଇ ଦେଇଥିଲି ଏଇଠି। ଓମ୍ ଗାଧେଇକି ଆଇଛି, ଲୁଗାପଟା କି ଶୁଖିଆ ହେଇନି। ମୁଁ ତାପରେ ଛାତ ଉପରକୁ ଆଉ ଯାଉନି ଖରାରେ ଶୁଖିବାକୁ, କାହିଁକି କି ଛାତ ଉପରକୁ ଖରା ଅଧିକ ହେଉଛି, ତ ଆଣିଲା ବେଳକୁ ଡେରି ହେଇଯାଉଛି। ତ ମୁଁ ଏଇ ବାଇରେ ଶୁଖେଇ ଦେଉଛି ଖରାରେ। ଆଉ ଆପଣମାନଙ୍କୁ ମୁଁ କାଲିକି ପହରଦିନ ଭିତରେ ଆମ ନୂଆ ଘର, ଆମ ଘର କାମ ହେଇନି, ତ ମୁଁ ସେଥିପାଇଁ ଆପଣମାନଙ୍କୁ ଦେଖାଉନି। ତ ମୁଁ ଦେଖେଇବି ଆପଣମାନଙ୍କୁ ଆମ ଘର, ନୂଆ ଘର। ଏ ଘର ତ ଆପଣମାନେ ଦେଖିଛନ୍ତି, ତ ନୂଆ ଘର ମୁଁ ଆପଣମାନଙ୍କୁ ଯିବି କାଲି ଭାବୁଛି, ଟିକେ ସମୟ ହେଲେ ଗେଟ୍ ଖୋଲିକି ଯିବି, ଆପଣମାନଙ୍କୁ ଦେଖେଇବି। ଆଉ ଆମେ ତ ଏମିତି ଆଉ ଯାହା ଯେମିତି ଦୁଇ ବଖରା କରିବା କଥା, ଏତେ ତ ଇଏ ନାହିଁ, ତଥାପି ମୁଁ ଆପଣମାନଙ୍କୁ ଦେଖେଇବି। ଯେହେତୁ ଗୋଟେ ଆପଣମାନେ ମୋ ପରିବାରର ଗୋଟେ ମେମ୍ବର ଟାଇପ୍ର ହେଇଗଲେଣି, ତ ମୋତେ ଯାହା ବି ହେଉଛି ମୁଁ ଆପଣମାନଙ୍କ ପାଖରେ ସେୟାର କରିବାଟା ନିହାତି ଦରକାର। ତ ଚାଲନ୍ତୁ, ଏବେ କାମ ମୋ ଲୁଗା ଶୁଖିବା ସରିଗଲା, ତ ମୁଁ ଯାଉଛି ରୋଷେଇଟା ସାରିଦେବି, ତାପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ତ ଆମର ଆଜି ରୋଷେଇବାସ ତ ସରିଗଲାଣି। ଆଉ ରୋଷେଇ ତ ମୁଁ ଆଜି କହିଥିଲି କିଛି କରିବିନି ବେଶୀ, ଖାଲି ଅରୁଆ କରିଛି, ଡାଲମା କରିଛି, ଆଉ ଆଳୁ କାକୁଡ଼ି ଏସବୁ ପାଗ ପାଣି ହେଇଛି। ତାରେ ଯେତେ ଯାହା ମାନେ ଗୁରୁବାର ରୋଷେଇ କଲେ ବି ପାଗ ପାଣି ନହେଲେ ହେବନି। ତ ଆମେ ମାଆ ପିଲା ତିନି ଜଣ ଯାକ ଖାଇଦେବୁ ଏକୁ। ଆଉ ଖାଇସାରିକି ଆପଣମାନଙ୍କ ସହ କଥା ହେଉଛି। ତାପରେ କଦଳୀ ପତ୍ର ବି ଆଣିଛି, କଦଳୀ ପତ୍ର ଆଜି ଅରୁଆ ଖାଇବୁ। ଖାଇକି ଆପଣମାନଙ୍କ ସହ କଥା ହେଉଛି। ତ ଖାଇବା ପିଇବା ମୋର ସରିଗଲାଣି କେତେବେଳୁ। ଖାଇ ପିଇକି ସୀମାର 2:30ରେ ଟ୍ୟୁସନ୍ ଅଛି, ତ ମୋତେ କହିଲେ, "ମମି, ଟିକେ ମୁଣ୍ଡ କୁଣ୍ଡେଇ ଦେ।" ମୁଁ କହିଲି, ଠିକ୍ ଅଛି।
ଏ ବୋଉଲୋ ମାମା।
ବିଶ୍ୱାସ କରିବିନି।
କି ଜୋର ଖରା କାଟୁଛି।
ବିଶ୍ୱାସ କରିବେନି, ସୀମା ଯେତେବେଳେ ଛୋଟଟା ହେଇଥିଲା, 10 ମାନେ 4-5 ମାସରୁ, ମୁଁ ଆପଣମାନଙ୍କୁ ମୋ ଆଲବମ୍ ସେୟାର କରିବି। ତ ସେତେବେଳେ ସୀମାର ସବୁବେଳେ ମୁଁ ଚୁଟି ରଖିବା ଭଲ ପାଏ, ସବୁବେଳେ ଚୁଟି। ଆଉ ଯେତେବେଳେ ସେ ମାନେ ଛୋଟ ଥିଲା, ତାର ଛୁଆବେଳୁ ମୁଁ ତାର 2 ଟିକିଆ ବାନ୍ଧିବା ମାନେ ଅଭ୍ୟାସ ମୁଁ କରିଦେଇଥିଲି, ସବୁବେଳେ 2 ଟିକିଆ। ଯେତେବେଳେ ତାର ନାଁ ଲେଖିଲି ବି ସ୍କୁଲରେ ପ୍ରାରମ୍ଭରେ, ତ ସେତେବେଳେ ବି ସେ 2 ଟିକିଆ ବାନ୍ଧିକି ଯାଏ ସ୍କୁଲ। ତ ବହୁତ କ୍ୟୁଟ୍ଟା ହେଇଥିଲା, ତା ଗୁରୁମା ହେରିକା ସବୁବେଳେ ତାକୁ ଇଏ କରନ୍ତି। ତ ଏମିତି କଥା, ଯେତେବେଳେ ଏବେ ହେଲା ଯାଇକି ଚୁଟି, ମୁଁ ଯେତେବେଳେ ୟୁଟ୍ୟୁବ୍ ଆରମ୍ଭ କରିନଥିଲି ଏଇ 5-7 ମାସ ତଳେ, ତା ପୂର୍ବରୁ ମୋ ଝିଅର ଚୁଟି ତା ବାବା କାଟିଦେଲେ। ଯେଉଁ ଲକଡାଉନ୍ ଯେତେବେଳେ ହେଲା, ତାର ସିଏ ତ ଓଡ଼ିଶୀ ଶିଖୁଛି ନା, ତ ସେତେବେଳେ ଲକଡାଉନ୍ ହେଲା, ତ ସ୍କୁଲ ବନ୍ଦ ହେଲା, ଓଡ଼ିଶୀ କ୍ଲାସ୍ ବନ୍ଦ ହେଲା। ତ ସେଥିପାଇଁ ଭାଇ କ'ଣ କଲେ ନା, କହିଲେ, "ଝିଅ, ତୁ ଚୁଟି କାଟିଦେ, ଚୁଟି କାଟିଦେଲେ ତୁ ବେଶୀ ଲଣ୍ଡା ହେଇନି, ତ ଚୁଟି ମୋଟା ହେବ।" କାଟିଦେଲେ। ତ ବିଶ୍ୱାସ କରିବେନି, ଏତିକି ଚୁଟି ତାର ରଖିଛି, ପୁରା ଏତିକି ମୋଟାର ଏତିକି ଚୁଟି। ତ ତାକୁ ଏମିତି ରଖିଛି ଟ୍ୟାସିଲ୍ ବନେଇବା ପାଇଁ। ଆଉ ଦେଖାଯାଉ, ମୋତେ ତ ଆସୁନି। ଆଉ ଏବେ ଏମିତି ଏତିକି ଚୁଟି ହେଇଛି, ନହେଲେ ଯେତେବେଳେ ତାର ଓଡ଼ିଶୀରେ ପ୍ରୋଗ୍ରାମ୍ ରୁହେ, ତ ମୋତେ ଆଉ ଖୋସା ଦରକାର ପଡ଼େନି, ମୁଁ ସେଇଥିରେ ତ ଖୋସା କରିକି ବଡ଼ ଖୋସା ହେଇଯାଏ। ତ ଏବେ ଏତିକି ହେଇଛି, ହେଇଯାଉ। ଆଉ ଦେଖନ୍ତୁ, ମୁଁ ଗୋଟେ ଜିନିଷ ଆଣିଛି ଆଡ଼େ। ଏଇଟା କାଲି ଭାଇ ଆଣିଛନ୍ତି, ତ ମୁଁ ଏଇଟା ଦେଖେଇବି ବୋଲିକି ଆପଣମାନଙ୍କୁ ମୁଁ କହିଲି, ଭିଡ଼ିଓ ତ ଯେହେତୁ ବନଉଛି, ତ ମୁଁ ଦେଖେଇବି। ଏଇଟା ଭାଇ ଆଣିଛନ୍ତି, ମୁଁ ଦେଖାଉଛି। ଏଇଟା କିଣିକି ଆମର ଆଣିନାହାନ୍ତି, ଏଇଟା କ'ଣ କି ଯେଉଁ ଭାଇଙ୍କ ଅଫିସରେ ଯେଉଁ ଡିଲରମାନଙ୍କ, କ'ଣ ଡିଲର ମାନେ ଗୋଟେ ଦିଅନ୍ତି ନା, ତ ସେ ଡିଲର ମାନେ ଏଇଟା ଦେଇଛନ୍ତି। ତ ଏଇଟା ଗୋଟେ, ଆଉ ଗୋଟେ କ'ଣ ଆଣିଛନ୍ତି, ଭଲ ସୁନ୍ଦର ବାଲ୍ଟି, ମଗ ଏମିତି ସବୁ ଦେଇଛନ୍ତି। ହଟକେସ୍ଟା ମୋର ଥିଲା, ତାପରେ ଆଣିଦେଇଛନ୍ତି। ତ ଆଉ ସୁନ୍ଦର ଲାଗୁଛି। ତାପରେ ଏଇ କଲର୍ ବି ମୋତେ ବହୁତ ପସନ୍ଦ। କେମିତି ଲାଗୁଛି। ଷ୍ଟିକରଟା ଛାଡ଼ି ଦେଇଛି।
ମୁଁ ଛାଡ଼ିନି।
ଆଉ ତୁ ଛଡ଼େଇନୁ ତ ସେ ଛାଡ଼ି ଦେଇଛି। ଆଉ ତ ମୋର ଅଛି ନା, ମୁଁ ସେଥିପାଇଁ ଏଇଟାକୁ ବାହାର କରିବିନି, ବାହାର କାହିଁ କରିବି, ଥୋଇ ଦେଇଥିବି। ଆଉ ଭାଙ୍ଗିଲେ ଏଇଟା ବାହାରିବ। ଆଉ ଏମିତି ଆଉ ଆଜି ତ ଯାହା ଯେମିତି ରହିଲା, ଏବେ 2ଟା ହେଇଛି। ତ ମୁଁ ଆଜି ସକାଳରୁ ଏପର୍ଯ୍ୟନ୍ତ ଭିଡ଼ିଓ ମୁଁ ଏବେ ଅପଲୋଡ଼ କରିଦେବି। ତ ଯାହା ଯେମିତି ରହିଲା ଆଜି ସକାଳୁ ଏପର୍ଯ୍ୟନ୍ତ, ତ ଆପଣମାନେ ଦେଖିଲେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ତ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ମୋ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଆଉ ଆପଣମାନଙ୍କୁ ବି ମୁଁ ବହୁତ ବହୁତ, ମାନେ ବହୁତ ବହୁତ ଆପଣମାନଙ୍କ ପାଖରେ ମୁଁ ଋଣୀ ଯେ ବହୁତ କମ୍ ଦିନରେ ଭଲ ମୋତେ ବହୁତ ସ୍ନେହ ଶ୍ରଦ୍ଧା ଦେଇଛନ୍ତି। ତ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେବା ପାଇଁ। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।